ନମସ୍କାର ଦର୍ଶକ ବନ୍ଧୁ, ବର୍ତ୍ତମାନ ଆରମ୍ଭ ହୋଇଯାଇଛି ଏ ବର୍ଷର ଭୟଙ୍କର ସୂର୍ଯ୍ୟପରାଗ। ତେବେ ଆସନ୍ତୁ ଦେଖିବା ଏହି ସମୟ ସୂର୍ଯ୍ୟପରାଗ ସମୟରେ କେଉଁ ରାଶି ଉପରେ କ'ଣ ଲାଭଦାୟକ ଆଣିଦେଉଛି। ହଁ ଦର୍ଶକ ବନ୍ଧୁ, ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଆଜି ପୌଷ ମାସ କୃଷ୍ଣପକ୍ଷ ଧନୁ 11 ଦିନ ଏବଂ ଆଜି ଯେଉଁ ସୂର୍ଯ୍ୟପରାଗଟି ପଡ଼ୁଛି ଏହା ଏକ ବିରଳ ଘଟଣା। କାରଣ ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଦୀର୍ଘ 144 ବର୍ଷ ପରେ ଏଭଳି ସଂଯୋଗ ବନୁଅଛି। ତେବେ ଆସନ୍ତୁ ଜାଣିବା କେଉଁ ରାଶି ଉପରେ କି ପ୍ରଭାବ ପଡ଼ିବ। ତାହେଲେ ରାଶିମାନଙ୍କ ମଧ୍ୟରେ ପ୍ରଥମ ଚାଲନ୍ତୁ ଦେଖିବା କେଉଁ 6 ଗୋଟି ରାଶିକୁ ଅଶୁଭ ଏବଂ କେଉଁ 6 ଗୋଟି ରାଶିକୁ ଶୁଭ ପ୍ରଭାବ ପକାଇ ପାରିବ। ତାହେଲେ ପ୍ରଥମେ ଆସନ୍ତୁ ଦେଖିବା ସେହି ଅଶୁଭ ରାଶିମାନଙ୍କ। ସେମାନେ ହେଉଛନ୍ତି ମେଷ ରାଶି, ବୃଷ ରାଶି, ମିଥୁନ ରାଶି, ବିଛା ରାଶି, ଧନୁ ରାଶି, ମକର ରାଶି, ମୀନ ରାଶି। ତେଣୁ ଏମାନଙ୍କ ପାଇଁ କ'ଣ ପ୍ରତିକାର ରହିଛି ଆସନ୍ତୁ ଜାଣିବା। ଏହି ଗ୍ରହଣ ସମୟରେ ହିଁ ଜପ କରନ୍ତୁ, ଆପଣଙ୍କର ଅଶେଷ ଲାଭଦାୟକ ହେବ। ମେଷ ରାଶି। ମେଷ ରାଶି ବ୍ୟକ୍ତି ଆପଣଙ୍କର ଇଷ୍ଟଦେବକୁ ପ୍ରାର୍ଥନା କରନ୍ତୁ, ନଚେତ୍ ହନୁମାନ ଚାଳିଶା ଜପ କରନ୍ତୁ। ଏହାଦ୍ୱାରା ଆପଣଙ୍କର ବହୁତ ଲାଭଦାୟକ ଆସିଯିବ। ବୃଷ ରାଶି। ବୃଷ ରାଶିଙ୍କ ଜାତକ ଉପରେ ପରାଗର ଅଶୁଭ ଦୃଷ୍ଟି ପଡ଼ିବା ସକାଶେ ଆପଣ ଗଣେଶ ଠାକୁରଙ୍କୁ ସିନ୍ଦୁର ଦାନ କରନ୍ତୁ ଏବଂ ଗଣେଶଙ୍କର ମନ୍ତ୍ର ଜପ କରନ୍ତୁ। ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତିଙ୍କ ଶରୀର ଉପରେ ଅନେକ ପ୍ରଭାବ ପକାଇବ, ଅନେକ ରୋଗ ନେଇ ଆସୁଛି। ତେଣୁ ଆପଣ ଏହି ସମୟରେ ଓମ୍ ନମୋ ଭଗବତେ ବାସୁଦେବାୟ ମନ୍ତ୍ରକୁ ଜପ କରନ୍ତୁ। ଚତୁର୍ଥରେ ରହୁଛି ବିଛା ରାଶି। ବିଛା ରାଶି ବ୍ୟକ୍ତିମାନଙ୍କ ପାଇଁ ସୁନ୍ଦରକାଣ୍ଡ ପାଠ କରନ୍ତୁ, ଏହା ଆପଣଙ୍କ ପାଇଁ ଅଶେଷ ଲାଭଦାୟକ ହେବ। ଚତୁର୍ଥରେ ଆସୁଛି ଧନୁରାଶି। ଧନୁରାଶି ଯେହେତୁ ଧନୁରାଶିରେ ଏହି ପରାଗ ଲାଗୁଛି, ତେଣୁ ଧନୁରାଶି ବ୍ୟକ୍ତିଙ୍କ ପାଇଁ ଏହି ପରାଗଟି ଅତ୍ୟନ୍ତ ଅଶୁଭଦାୟକ। ଆପଣ ଯେତେ ଦୂର ଚେଷ୍ଟା କରନ୍ତୁ ଆପଣ ଘରୁ ନ ବାହାରିବା ପାଇଁ ଏବଂ ଏହି ସମୟରେ ଆପଣ ବିଷ୍ଣୁଙ୍କ ମନ୍ତ୍ର ଜପ କରନ୍ତୁ। ପଞ୍ଚମରେ ରହିଛି ମକର ରାଶି। ମକର ରାଶି ବ୍ୟକ୍ତି ବିଶେଷ ଓମ୍ ନମଃ ଶିବାୟ ଜପ କରନ୍ତୁ, ଏହା ଆପଣଙ୍କ ପାଇଁ ଲାଭଦାୟକ ହେବ। ଏବଂ ଷଷ୍ଠରେ ରହିଛି ମୀନ ରାଶି। ମୀନ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆପଣଙ୍କ ପିତାଙ୍କ ଉପରେ, ଆପଣଙ୍କ ଗୁରୁଜନ ଉପରେ ଅନେକ କ୍ଷତି ପହଞ୍ଚାଇପାରେ। ତେଣୁ ଆପଣ ଏହି ସମୟରେ ଆପଣ ଗ୍ରହଣ ଛାଡ଼ିବାର କିଛି ସମୟ ପରେ ଆପଣଙ୍କର କୋଇ ବିଶ୍ୱସ୍ତ ବ୍ୟକ୍ତି କିମ୍ବା ବ୍ରାହ୍ମଣକୁ ଡାକି କିଛି ଗହମ ଦାନ ଦିଅନ୍ତୁ, ଦେଖିବେ ଆପଣଙ୍କ ପାଇଁ ଏହା ଅନେକ ଲାଭଦାୟକ ହେବ। ତେବେ ଇଏ ଥିଲା ଅଶୁଭ ରାଶିମାନଙ୍କର କଥା। ତାପରେ ଆସନ୍ତୁ ଦେଖିବା ଶୁଭ ରାଶି। ଶୁଭ ରାଶି ହେଲେ କର୍କଟ ରାଶି, ସିଂହ ରାଶି, କନ୍ୟା ରାଶି, ତୁଳା ରାଶି, କୁମ୍ଭ ରାଶି। ତେବେ ଆସନ୍ତୁ ଜାଣିବା କର୍କଟ ରାଶି ପାଇଁ କ'ଣ ଆପଣ ଲାଭଦାୟକ କରିପାରିବେ। କର୍କଟ ରାଶି ପାଇଁ ଏହା ତ ବହୁତ କିଛି ଆଗକୁ ଆପଣଙ୍କ ପାଇଁ ଲାଭଦାୟକ ନେଇ ଆସୁଛି। ତଥାପି ଆପଣ ଏହି ଗ୍ରହଣ ସମୟରେ ଶିବଙ୍କୁ ଆରାଧନା କରନ୍ତୁ ଏବଂ ଶିବଙ୍କର ମନ୍ତ୍ର ଓମ୍ ନମଃ ଶିବାୟ ଜପ କରନ୍ତୁ। ଦ୍ୱିତୀୟରେ ରହୁଛି ସିଂହ ରାଶି। ସିଂହ ରାଶି ପାଇଁ ଆଜି ତ ଆଜିଠାରୁ ଆରମ୍ଭ ହେବାକୁ ଯାଉଛି ବହୁତ ଖୁସିର ଦିନ। ତାପରେ ବି ଆପଣ ଆହୁରି ଶୁଭମୟ କରିବା ପାଇଁ ଏହି ଗ୍ରହଣ ସମୟରେ ଓମ୍ ଆଦିତ୍ୟାୟ ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। ତୃତୀୟରେ ରହୁଛି କନ୍ୟା ରାଶି। କନ୍ୟା ରାଶିର ତ ଭାଗ୍ୟ ଖୋଲିବାକୁ ଯାଉଛି। ଆପଣଙ୍କର ଧନହାନି ଯାହା ବି କିଛି ଆ ପୂର୍ବରୁ ଲାଗି ରହୁଥିଲା, ସେସବୁ ଆପେ ଆପେ ତଳିଯିବ। ଦ୍ୱିତୀୟରେ ଆପଣଙ୍କର ବି ଯେଉଁମାନଙ୍କର ବିବାହ ପରେ ବିଚ୍ଛେଦ ହେଇଯାଇଥିଲା କିମ୍ବା ବିବାହ ହେଇପାରୁନଥିଲା, ସେମାନଙ୍କର ବି ବିବାହ ମଧ୍ୟ ହେଇଯିବ। ବେପାର ବାଣିଜ୍ୟ କ୍ଷେତ୍ରରେ ଅନେକ ଲାଭଦାୟକ ହେବ। ତେଣୁ କନ୍ୟା ରାଶିର ବ୍ୟକ୍ତିବିଶେଷମାନେ ଏହି ସମୟରେ ଓମ୍ ବ୍ରାଣମ ସୂର୍ଯ୍ୟାୟ ନମଃ ମନ୍ତ୍ରଟିକୁ ଜପ କରନ୍ତୁ। ଏହାଦ୍ୱାରା ଆପଣ ଅଧିକ ଲାଭ ପାଇପାରିବେ। ତୁଳା ରାଶି। ତୁଳା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଓମ୍ ଦୁ ଦୁର୍ଗାୟ ମନ୍ତ୍ର ଜପ କରନ୍ତୁ, ଏହା ଆପଣଙ୍କୁ ଅନେକ ଲାଭ ଆଣିଦେବ। ଏବଂ ପଞ୍ଚମରେ ରହିଲା କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତି ବିଶେଷମାନେ ଓସ୍ତ ଗଛ ପାଖରେ ସୋରିଷ ତେଲର ଦୀପଟିଏ ପରାଗ ଛାଡ଼ିବା ପରେ ସ୍ନାନ କରିସାରି ଯାଇ ଦିଅନ୍ତୁ। ଏହା ଆପଣଙ୍କର ଆଗାମୀ ଭବିଷ୍ୟତ ପାଇଁ ଅନେକ ଲାଭଦାୟକ ଆଣିଦେଇ ଆସିବ। ତେବେ ଦର୍ଶକ ବନ୍ଧୁ, ଏହା ଥିଲା ପରାଗ ସମୟର ପ୍ରତିକାର। ଆପଣଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗିଥାଏ, ଆମର ଚ୍ୟାନେଲ୍ ଅଜିତ ଏଣ୍ଟରଟେନମେଣ୍ଟରେ ଗୋଟେ ଲାଇକ୍ ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ।